ରାମ ନାମ ରାମ ନାମ ଧଇଲେ ନ ଦଣ୍ଡେ କାଳ ଯମ। ସେଇ ରାମ ନାମ ଏକା ଧରିଥିବୁ ରେ ମନ, ସନ୍ଥ ଜନମାନଙ୍କର ଦୁରିତ ନିବାରଣ, ଯୋଗୀ ଜନମାନଙ୍କର ପରମ କାରଣ। ରାମ ନାମ ରାମ ନାମ ରାମ ରାମ ରାମ। ରାମ ପଦ ଗୋଟିକେ କର୍ଣ୍ଣରେ ଶୁଣିବ, ସକଳ ପାପ ଗୋଟିକେ ଦହନ ହୋଇବ। ରାମ ନାମ ପଦ ଗୋଟି କର୍ଣ୍ଣରେ ଶୁଣିବ, ବୈକୁଣ୍ଠରେ ସେଇ ଏକା ସ୍ଥାନଟି ପାଇବ। ରାମ ପଦ ଗୋଟି ଯେମିତି ଧରିଲେ କୁଇନ୍ତା, କୁଇନ୍ତାର ପାଞ୍ଚ ପୁତ୍ର ହେଲେ ବଳବନ୍ତା। ଧର୍ମ କରିବଟି ଦାତା ମାନେ, ଅନ୍ନ ବସ୍ତ୍ର ଦାନ କରି ଭଗମାତା ମାନେ। ରାମ ଜୟ ରାମ ଜୟ ରାମ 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 ରାମ। ରାମ ନାମ ଧଇଲେ ନ ଦଣ୍ଡେ କାଳ ଯମ। ସେଇ ରାମ ନାମ ଏକା ଧରିଥିବୁ ରେ ମନ, ସନ୍ଥ ଜନ ମାନଙ୍କର ଦୁରିତ ନିବାରଣ, ଯୋଗୀ ଜନ ମାନଙ୍କର ପରମ କାରଣ। ରାମ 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 ରାମ।
ତୁଇ କେତେଟା 12 ବଜେ ଲାଷ୍ଟ।
କାଣା ଦେତି କି ନାଇଁ ଦେତି କି ନାଇଁ ବୋଲୁଛ ତ?
ଓଇ, ମୁଠେ ଦେଲେ କାଁଟା ଲାଗି ଯାଉଛେ ଯେ?
ନାଇଁ, କାଁଟା ବର୍ଣ୍ଣା ହଉଛେ ହେଲେ କହ।
ଭିକାରୀ ଟିଏ।
ଆର୍ ମୁଇଁ ସେ କାଣା କଲେକ୍ଟର କି କମିଶନର ଆଏ? ଜୁନିୟର କିରାନୀ ଆଏ କେନ?
ତମେ ତ।
ହଁ, ମୁଇଁ କହୁଛେ କିନ୍ତୁ ଗୁଟେ ଭିକାରୀ ଆସୁ, ଏଇ ଘରୁ ମୁଠେ ପାଉ ନ। ତୁମେ କହୁଛ ଏଇ ଭିକାରୀ ମାନେ ଦୁଆରେ ସକାଳୁ ଭିତର ଆଜ୍ଞା ଘା ଧରିଛନ୍ ଆଉ ତମର ହାତୁ ଥିଲା ଦେ ପାଉଛନ୍।
ମା ଗୋ, ଦିଅ ମା ମୁଠେ।
ଦେଖୁଛ, ଏଁ? ଏ ଭିକାରୀର ଡାକଟା ଦିନେ ଛଡା ଦିନେ ମୁଇଁ ରେଗୁଲାର ଶୁଣୁଛେ। ଏମାନେ ତାଙ୍କୁ ଭିକ ମାଗୁଛନ୍ କି ଲୁଟି ଆଉଛନ୍?
ମା ଗୋ, ଆନି ଦିଅ ମା ମୁଠେ।
ଏ ମା, ଆରେ ଦେଖୁଛୁ ପରେ ବଜେଟ ଅଧିବେଶନ ଚାଲିଛେ, ତୋର ଆଲାଟମେଣ୍ଟ ହେବାଟା ବି ଦମ ଧରିତା।
କିଛି ଅଖଣ୍ଡ ହେଇଥିବା ବୋଲି କେନ ଜଣେ ଭିକ ମାଗସି?
ଇମାନେ ବିନା ପୁଞ୍ଜିତି ଖଟଉଥିବାର ଗୁଟେ ଗୁଟେ ବେପାରୀ।
ପେଟର ଜଲା ମେଟାବା ଲାଗି ମାନେ ଭିକାରିଆ।
ଆଜକାଲ ଏନ୍ତା ଭିକାରୀ ମାନେ ଆମକୁ 10% ଯନ୍ତ୍ର ଲଗେଇକିରି ଲାଖ ଲଗାଉଛନ୍।
ଶୁନିକରି କହୁଛ, ଦେଖିକରି କହୁଛ କି ନିଜେ ଆଣିକରି କହୁଛ?
ମା ଗୋ, ଦିଅ ମା ମୁଠେ।
କିଛି ନାଇଁ ମିଲେ। କାଟ, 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 କାଟ।
ଏ, କାହିଁ ଏନ୍ତା କହୁଛ?
ପହଲା ସେ ମଠିଆ ବାଲା ଶବର ଥିଲା, ତୁମେ ତାକେ ଭିକ୍ଷା ଦେଲ, ଭିକ୍ଷା ଦେଲ କି ନି? ମୁଇଁ ମନା କଲି? ମୁଇଁ କିଛି କହିଲି ତ? ଆଏ ଦିନକର କଥା ସରିଗଲା। ଫେର କାଲକା ଯିଏ ପହଲା ଆଏବା ସେ ମୁଠେ ପାଇବା। ଜାଣିଛ ମମତା, ଆରେ ଭିକ୍ ମାଗବାରଟା ଗୋଟେ ପେସା ଏ, ନ ଭିକ୍ ଦେବାଟା ପେସା ନୁହେଁ ସେ।
ଭିକାରୀ ଖାଇସ ହେନ କରବା ଯେ।
ତତଲା ପାନି ଘର ନାଇଁ କୁଡ଼େ।
ଇ ମୁଠେ ଲାଗି।
ମୁଠେ ନାଇଁ, ଖୋଳେ ମିଲେ। କିନ୍ତୁ
ଡାକୁଛେଁ
ସମୟ ଜ୍ଞାନ ଥିଲେ ତ।
ଛୁଆଟିଏ ପରେ।
ଆର୍ ବୁଢ଼ା ହେଲେ ଶିଖବା। ଟ୍ୟୁସନ ମାଷ୍ଟର ଏବେ ଅଧା ଘଣ୍ଟା ଡାକବେ, ତେହେରୁ ବାବୁ ବାହାରବେ। ଜାଣିଛ ମମତା, ଏଇ ଦେଢ଼ ଘଣ୍ଟା ଟ୍ୟୁସନ ଲାଗି ମାସକେ ପଇସା କମା ହଉଛେ ପରେ।
ଏନ୍ତା ଟିଉସନ ଟିଚର ନାଇଁ ଆସ।
ଆଚ୍ଛା, ଟ୍ୟୁସନ ଟିଚର ଆଳେ ପାଠ ପଢାବା। ଡାକ ଚିଣ୍ଟୁକେ, କାଲି ପଢାମି।
ତମେ ପଢାବ କମ ଆର୍ ଅଲଗା ଚିନ୍ତା କରବ ଜହ।
ଏଟା ଛୁଆ ନୁହେଁ, ସେ କୁକୁଡ଼ା ଅଣ୍ଡା ଏ କାଇଁ?
କେନ୍ତାକେ ଜର ହେଇଥିଲା ତମେ ନାଇଁ ଜାନି?
ଆର୍ ମେଡିସିନ ଦୁକାନ ଯାଇକିରି ମେଡିସିନ ଘିନିକିରି ଆଣି ଛୁଆକେ ମେଡିସିନ ଖୁଆଲି, ତୁମେ ନାଇଁ ଜାନି? ଏଇ ଚିଣ୍ଟୁ, ବସ ବସ।
ଗ୍ଲାସ ଥି ଗୁରସ୍ ଥୋଇଥିଲି, ପିଇଲୁ ରେ ବେଟା?
ହଁ।
ଚିଣ୍ଟୁ, ଜାଣିଛୁ କି ନି? ଆଜ ତୋର ଟ୍ୟୁସନ ସାର୍ ନାଇଁ ଆସନ୍, ବୁଝିଲୁ? ମୁଇଁ ପଢାମି। ତୋର ବହି ପତ୍ର ବାହାର କରା।
ନାଇଁ ନ।
ନାଇଁ ନ?
ନାଇଁ, ଅଧା ଅଛେ, ଅଧା ନାଇଁ।
ଅଧା ଅଛେ?
ହଁ, ବହି।
ଆଉ?
ପତର ନାଇନ।
ଆରେ ହସୁଛ କାଣା? ତୁମର ପୂଜା ପାଠ କରବାଟା ଅଧା ହେଇଥିଲା ପରେ ତୁମର ଭଗବାନ ଦେବତା କେତେ ବେଲେ ଡାକିଥିଲି। ଯା। ଏଇ ବସ।
ଶୁଣ ଚିଣ୍ଟୁ, ତୁଇ ପରେ ଗଣିତରେ ବହୁତ ଦୁର୍ବଳ ଅଛୁ ବେଟା, ବୁଝିଲୁ? ଆଜି ମୁଇଁ ତୋତେ ଗଣିତ ପଢାମି, ବୁଝିଲୁ? ଲେଖ, ବାହାର କର ତୋର ଖାତା ବାହାର କର।
ଅଛି, ଠିକ ଅଛି।
ତୁଇ ଗୋଟେ ଦୋକାନରୁ 2 ଟଙ୍କାର ଦେଲ, 1 ଟଙ୍କା 50 ପଇସାର ଚିନି ଆର୍ 5 ଟଙ୍କାର ବିସ୍କୁଟ ଘେନିଲୁ। ଦୋକାନ ବାଲା କେ ତୁଇ 10 ଟଙ୍କା ଦେଲୁ ବୋଲେ ଦୋକାନ ବାଲା ତୋତେ ମୋଟାମୋଟି କେତେ ଫିରାବା, ବୁଝିଲୁ? ଏଟା ଗୋଟେ ଜଷ୍ଟ ପ୍ଲସ୍ ମାଇନସ୍ ହିସାବ କର ତୋର ବେଟା, ଦେଖା ମତେ, କର ହିସାବ କର ଦେଖା।
ଏ ପିଲେ, କଥା ହଉ ଲାଗଡ଼ାନ ବସ।
ଓಂ ସର୍ବାରିଷ୍ଟ ଖଣ୍ଡନಂ ରୋଗ ପରିତାପ ମୋଚନಂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ସଂକ୍ରାନ୍ତି ପଣ୍ଡା।
ଭିକାରୀ କହ ଯେ।
ବାହ୍ମଣ ଗୋସାଇଁ ପରେ ଆଜ ସଂକ୍ରାନ୍ତି
ହଁ ତ
ଆମର ଘରୁ ଅଢ଼ିଆଟେ ନାଇଁ ନେବେ କେଁ?
ଆଚ୍ଛା, ଏମାନଙ୍କର ଏଇଟା ଗୋଟେ ସାମ୍ବିଧାନିକ ଅଧିକାର କହ।
ହେନ୍ତା କଥା କେନ୍ତା କହସ?
କାଣା କହିଲି? ଉକା ଅସୁର କରିବା ଏମାନଙ୍କର ଗୋଟେ ହକ୍ ବୋଲି କହୁଛେ କେନ?
ମା, ଆରେ ମା, ଆଜ ପରେ ସଂକ୍ରାନ୍ତି ଆଗୋ, ଅଢ଼ିଆ ଗୋଟେ ଆନ।
କାଇଁ କୁଆ କୁଆ କରୁଛ? ଦେଖୁଛ ଛୁଆ ମାନେ ପାଠ ପଢୁଛେ।
ବାପା, ଯେତେ କୁହାଲେ ବି ଚଲବା।
ମାନେ
ମାନେ ପ୍ଲସ୍ ମାଇନସ୍ ସରିଗଲା।
ସାଇଲୁ ନ ଆମେ ଦେଖମା। ଆରେ ଏସବୁ କାଣା ଏଟା କହୁଛେ ନା ତୁଇ ଗଣିତରେ ଦୁର୍ବଳ ଅଛୁ ବୋଲିକିରି ଉତ୍ତର ବାହାରିଲା ତୋର 5 ଟଙ୍କା।
ଏ ବାବୁ, ଏ ସେଟା ଆଗରୁ ଆଗେ ଆଣ, ଆଗରୁ ଆଗେ ଆଣ,
ବାପା, 10 ଥିଲା ପରେ 5ର ବିସ୍କୁଟ ଘିନଲି, ବାକି ରହିଲା 5।
ହଁ, ଆରେ ତୋତେ 2 ଟଙ୍କା ତେଲ ଆଉ 1 ଟଙ୍କା 50 ପଇସା ଚିନି କହିଥିଲି ଯେ ଦୋକାନ ବାଲା ନାଇଁ ଦେଲା।
ଦୁକାନ ବାଲା ନାଇଁ ଦେଲା।
ବଦମାସ।
ବାପା, 1.5 କେଜି ପରେ 150 ଟଙ୍କା ଆଉ ଚିନି କେଜି ପରେ 50 ଟଙ୍କା। ତମକୁ 2 ଟଙ୍କା ଦେଲୁ, 1 ଟଙ୍କା 50 ପଇସା ଚିନି କେନ୍ ଦୁକାନ ବାଲା ଦେବା?
1.5 କେଜି 150 ଟଙ୍କା ଆଉ ଚିନି କେଜି 50 ଟଙ୍କା ବୋଲି ତୁଇ କେନ୍ତା କରି ଜାନଲୁ?
ବାପା ସାଙ୍ଗେ ଟିକେ କଥା ହଉଥିଲି ପରେ ଗୋ।
ଚିଣ୍ଟୁ।
ମା ଗୋ, ଖେଲା ବେଲା ଦେଲା କି ନାଇଁ କରେ ଅଲଝ।
କାଣା?
ବଢିଆ ସମଝୁଛ।
ହଁ ଗୋ ବା,
କାଁଟା ପାଇଲ?
ଇ ଘରୁ ମାର ତ ଅଢ଼ିଆ ପାଇଲେ କେତେ ବି କେତେ ଔଷଧ ଲାଗ୍ସି ଗୋ ବା। ଚାଉଳ ଦିଟା, ଡାଲି ଗିନେ, ଚିନି ତାସିଏ, ଆଲୁ ବାଇଗଣ କରି ଫଳମୂଳ ଦିଟା ବି ମା ଦେଇଛନ୍। ଆର୍ ଦକ୍ଷିଣା ବା 51 ଟଙ୍କା ଦେଇଛନ୍।
ବହୁତ ଲାଗିଗଲା।
ହଁ ଗୋ ବା, ମା ଆମର ବଡ଼େ ସୁଲକ୍ଷଣୀୟ ଧରମକାରୀ। ଆଇ ମାର ହାତୁ ଅଢ଼ିଆ ମିଳିଛେ। ପ୍ରଭୁ ତାଙ୍କର ସୌଭାଗ୍ୟ ବର୍ଦ୍ଧନମ, ଅଖଣ୍ଡ ସୌଭାଗ୍ୟବତୀ ଭବନମ। ଓಂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଫେର ଏକାଦଶୀ କେ ଆଇମି।
ଏକାଦଶୀ।
ମାସ ଚାରିଥର ଯିବା, ଉଆଁସ, ସଂକ୍ରାନ୍ତି, ଏକାଦଶୀ ଆର୍ ପୁନି।
ଆଚ୍ଛା, ତୁମର ପରିବାର
ଚାରି ପ୍ରାଣୀ କୁଟୁମ୍ବ ବା। ପିଲାଟା ଇଞ୍ଜିନିୟରିଂ ପଢି ସାରିଲାନ, ଝିଅଟା ଡାକ୍ତରୀ ପଢୁଛେ, ଆମେ ଦୁଇ ପତି ପତ୍ନୀ।
और ଘର ଦୁଆର ସମ୍ପତ୍ତି ବାଡ଼ି?
ତମକୁ ଏକା କାଣା ଲୁକାମି ବାବୁ, ଘରଟେ ଅଛେ, ଫାଲକେ ଆମେ ରହୁଛୁ ଆର୍ ଫାଲକେ ଯୁଡ଼େ କୁଟୁମ୍ବ ଭଡ଼ାତି ରହୁଛନ୍। ଆଉ ଯେନ୍ ସମ୍ପତ୍ତି ବାଡ଼ି କଥା କହୁଛ ବାବୁ, ସମ୍ପତ୍ତି ବୋଇଲେ କିଛି ନାଇଁ ନ ବାବୁ। ମାତରକ ଚାରି ଚକିଆ ଗାଡ଼ିଟେ ଅଛେ, ସେଟା ପାଇଁ ଭଡ଼ା ଲାଗିଛେ।
ତମେ ଫେର ଭିକ୍ ମାଗୁଛ?
କେନ୍ତା କର୍ମା ବା, କୁଲର ଧନ୍ଦାଟା ଛାଡ଼ି ହେବା?
ନାଇଁ ନାଇଁ, ଛାଡ଼ବ କାଁ କରି? ଆମେ ତ ଲୁଟେଇ ହେବାର ଲାଗି ଠିଆ ହେଇଛୁ। ଲୁଟ, ଯାହା ପାରୁଛ ଲୁଟ। ସମିଆ ହେବା କାଇଁ ସଂକ୍ରାନ୍ତି କାଇଁ ଏକାଦଶୀ, ଆମେ ସଦାବେଳେ ଟିକେ ତୁମର ଘର ଦ୍ୱାରକେ ଭିକ୍ ମାଗମୁ ଆର୍ ଆମକୁ ଦେଖିକି ତୁମେ ତୁମର କବାଟ ବନ୍ଦ କରିଦଉଥିବ।
ବା।
ଦିନେ ଦେଲ ପରେ ଅଢ଼ିଆ ପାଇଲ ନ, ହେ ବଜାରେ ଡାଲି କିଲୋ କେତେ ଜାଣିଛ? ତା ସାଙ୍ଗେ ତାସନେ ଚିନି ମାହାଲିଆ ଗଠନ ଅଛି। ହେ ବଜାରେ ହେ ଚିନି କେଜି କେତେ ଜାଣିଛ? ଉପଲେ ସେ ଆଗରେ ଝାଲକୁଚା କମାନିକେ ଏନ୍ତା ବାଣ୍ଟିଲେ, ମାହାଲିଆ ବାଣ୍ଟିଲେ କେ ପୁଣ୍ୟ ମିଲସି? କାଁ କରମି ଏନ୍ତା ପୁଣ୍ୟ? ଇ ମୁକୁଟ ବନେଇକିରି ମୋର କପାଲେ ବାନ୍ଧଲି ନା ହାରଟେ ବନେଇକିରି ମୋର ବେକେ ଝୁଲାମି?
ରେଶମୀ ହେଇଗଲା ବାପା।
ଲୋକ ସଂକ୍ରାନ୍ତି ନେବାର ଏକାଦଶୀ। ଏ ଠାନୁ ତୁମେ ଦୁଆର ମାରବାନି ଯଦି ଆସ। ହେଁ।
ବଢ଼ିଆ ବସ୍ତା ଛଡ଼ା ନେଇକରି ଇନକମ ଟ୍ୟାକ୍ସ ଅଫିସ, ଇନକମ ଟ୍ୟାକ୍ସ ଅଫିସ।
ଥାଉ ଥାଉ ରେ ବାପା, ଥାଉ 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 ରେ ବାପା, ଥାଉ।
ଚିଣ୍ଟୁ। ଆରେ ମୋର ଚଷମା। ଚିଣ୍ଟୁ, ସବୁଦିନ ସନ୍ଧ୍ୟା ବେଲେ 6 ନୁ 8 ବଜେ ତକ ପାଠ ପଢସୁ, ତ ମାସକେ ତୁଇ ମୋଟାମୋଟି କେତେ ଘଣ୍ଟା ପାଠ ପଢସୁ? ଜଷ୍ଟ ଗୋଟେ ଗୁଣନଟେ ଜଲଦି ଜଲଦି ହିସାବ କର, ମତେ ଦେଖା। ମମତା, ଏ ମମତା, ଏ ମମତା, ଆରେ ଦେଖି ଆସ।
ଭିକାରୀ ଭୁଗାଲେ ବିଝିସ।
ଆରେ।
ଆର୍ ତମେ?
ଆରେ ପେପର ଦେଖଲ ନ?
ଛୁଆ ପରେ।
ଓହୋ, ନାଇଁ, ଛୁଆକେ ଡିଷ୍ଟର୍ବ ନାଇଁ କରୁ, ତୁମେ 12ଟାକେ ଆସ।
ଚାଲ।
ତାଜା ଖବରଟା ଖାଲି ଦେଖି ଆସ। ଏ ଦେଖ, ପେପର କେ ଦେଖ। ଆର ମାସର 1 ତାରିଖ ନୁ ଇଲେକ୍ଟ୍ରିକ ପିଛା ଆମର ବିଲ୍ ବଢୁଛେ, ୟୁନିଟ ପିଛା 30 ପଇସା।
ଇ ଫସଲା କଥା ଏଡ଼େ ମହଙ୍ଗାଟା। ଇ କଥା ଦେଖି ଏତେ ହେଇ କହୁଛ। ସୁଜି ମୁହଁକେ ଛାପି ଧରଲେ କୁଲାର ମୁହଁ ମେଲା। ଜାଣିଛ, କଦଳୀ ବେଗମ ପରେ 60 ଟଙ୍କା।
ଦେଖ ତ, ଏ ବେଙ୍ଗନ ବୁଫରି ଘାଏ କେଜି 40 ଟଙ୍କା।
ସେ ସମ୍ବଲପୁରୀ ଶାଢ଼ୀ ଖଣ୍ଡକ ସେ ଦୁକାନ ବାଲା କେତେ ହାଙ୍କୁଥିଲା ସରପଞ୍ଚ କେ? 9000 ଟଙ୍କା। ସେଟା ଫେର ପାଟ ନୁହେଁ, ସେ ସୁତି ଶାଢ଼ୀ ଖଣିଏ।
ଆରେ ଆମର ଚିଣ୍ଟୁ କାଣେ ନମ୍ବର 5 ଖଣିକେ ପରେ 500।
ଛୁଆ ଟ୍ୟୁସନ ପଢା 1200।
ଝୁଲସ ପାକେଟ 30।
ସବୁ ମହଙ୍ଗା।
ମାର୍କେଟ କେ ଦେଖୁଛ?
ଗରମ ଲାଲ ଜର ଜର।
ଆର ବାକି?
ଅଜା ବୁଢ଼ାର ମାର୍କା ନି ଗାଦି।
ଅବକାରୀ ଥୋକ।
ଟର୍କି ଗଲା।
ଆମର କମାନି।
ଚିଆଟେ।
ଆର ଲମାନି।
ଏଡ଼େ ଲ।
ମମତା।
କମାନି ଉପରେ ଲମାନି ଲମେ, ମହଙ୍ଗା ହାଟ ବଜାର। କମାନି ଉପରେ ଲମାନି ଲମେ, ମହଙ୍ଗା ହାଟ ବଜାର। ଆମେ କେନ୍ତା ଚଲାମା ଘର, କେନ୍ତା ଚଲାମା ସଂସାର, ଚାରିକୁତି ଦିଶୁଛେ ଅନ୍ଧାର। ଆମେ କେନ୍ତା ଚଲାମା ଘର, କେନ୍ତା ଚଲାମା ସଂସାର, ଚାରିକୁତି ଦିଶୁଛେ ଅନ୍ଧାର। କମାନି ଉପରେ ଲମାନି ଲମେ, ମହଙ୍ଗା ହାଟ ବଜାର। ଆମେ କେନ୍ତା ଚଲାମା ଘର, କେନ୍ତା ଚଲାମା ସଂସାର, ଚାରିକୁତି ଦିଶୁଛେ ଅନ୍ଧାର। ଆମେ କେନ୍ତା ଚଲାମା ଘର, କେନ୍ତା ଚଲାମା ସଂସାର, ଚାରିକୁତି ଦିଶୁଛେ ଅନ୍ଧାର। ଆମେ କେନ୍ତା ଚଲାମା ଘର, କେନ୍ତା ଚଲାମା ସଂସାର, ଚାରିକୁତି ଦିଶୁଛେ ଅନ୍ଧାର। ଆମେ କେନ୍ତା ଚଲାମା ଘର, କେନ୍ତା ଚଲାମା ସଂସାର, ଚାରିକୁତି ଦିଶୁଛେ ଅନ୍ଧାର। ଆମେ କେନ୍ତା ଚଲାମା ଘର, କେନ୍ତା ଚଲାମା।
ହେଲା, ଆର୍ କେନ୍ତା ସେ ନାଚୁଛେ?
ଇ ବେଲସୁ ଚଞ୍ଚଳ ମନା ବୋଲି ତମେ ନାଇଁ ଜାନି?
ଜାନିଛେ, ଯ ଯ, ତୁମେ ତୁମର ରନ୍ଧା ବଢା ସମ୍ଭାଳିବ ଯ। ଚିଣ୍ଟୁ, ଗଣିତ।
କେତେବେଲୁ ସାରିଦେଲି।
କେତେବେଲୁ ସାରିଲନ? ଆନ ଦେଖମା, ତୋର ଖାତା ଦେଖମା।
ଖାତା ଭିତର ବଡ଼ ତ ମୁହେଁ ମୁହେଁ ଅଛେ।
ମୁହେଁ ମୁହେଁ ଅଛେ। ଆନ କର ତ। ନାଇଁ ଦିଶବା। କହ ତ, କେତେ ବାହାରଲା ଉତ୍ତର?
30 ଘଣ୍ଟା।
30 ଘଣ୍ଟା?
ଆରେ ପ୍ରଶ୍ନ ଥିଲା, ଦିନକ ତୁଇ 6ରୁ 8 ବଜେ ତକ ପାଠ ପଢସୁ, ତ ମାସକେ 30 ଦିନ ହେଲେ ତତେ 30 ଘଣ୍ଟା ହଉଛେ। ଦିନକ ପରେ 2 ଘଣ୍ଟା ହଉଛେ ଗୋ। ଆରେ ମୋର ମୁହଁ ଦେଖୁଛୁ କାଣା? 2 ଗୁଣନ 30 ସମାନ 60 ପରେ।
2 ଘଣ୍ଟା ପାଠ ପଢ଼ା ତ 30 ଘଣ୍ଟା ହଉଛେ।
ମହା ଗୋଟେ
ମା ଗୋ ମା, ମା ଗୋ ମା, ମା ଗୋ ମା।
ତୁମେ ଛୁଆ ମା କି ମାଷ୍ଟର?
ଆଜକା 2 ଇନ 1 କାଣା ରେ 30 ଘଣ୍ଟା?
ହଁ, 30 ଘଣ୍ଟା। ବେଲବୁଡ଼ା 6 ବଜେ କରି 7 ବଜେ ତକ ଘଣ୍ଟେ ଲେଖା ପାୱାର କଟ୍ ହଉଛେ ପରେ, ତ 7 ବଜେ ହେଇଗଲା 8 ବଜେ ତକ ଘଣ୍ଟେ ଲେଖା ପାଠ ପଢୁଛେ। ମାସକ 30 ଘଣ୍ଟା ହେଲା କି ନାଇଁ?
ମମତା, ଆମେ ପରେ ମହାବୀର ବାଗିର ସମ୍ପତ୍ତି ପାଇକରି ମହାଜନ, ହୀରାକୁଦ ବନ୍ଧା ବାଗିର ସମ୍ପତ୍ତି ପାଇକରି ଆମେ ପରେ ମାଥେବର। ଆମର ଘରେ ପରେ ପାୱାର କଟ। ଠିକ ଛୁଆଙ୍କର ପଢା ଲେଖା ଶୁଣିବା କି ବିଲକୁଲ ପରୀକ୍ଷା ଟାଇମ ଥି।
କାହାର ବ୍ରେନ୍ ଅଛି? କାହାକେ ମାଗୁଛ ଜବାବ? ଆଉ ଜବାବ ଇଥର କାନ୍ଥି ଉପରେ ଫିକି ହଉଛେ, ଆର୍ ଝନଝନାଲା ଉତ୍ତର ଟିକେ ତୁମର କାନକେ ଫିରି ଆସୁଛେ।
ଯୋଉ ଚାହେଁ ଖୁଲା ପଡ଼ିଆ ଲୋକ ବାକି ଦଉଛେ।
ହେ ବୁକା ପିଲା ବି ପକଡ଼େ ମିଶି ଯିବା।
ତ
ରାଇଜର ସଚ୍ଚା ପ୍ରଜା ହିଁ ସବୁ ସହେବା ଶିଖ।
बम भोले शंकर, हर हर महादेव।
ଦେଖ ଗୁଟେ।
ବାବା, ମୁଁ ଛୁଟି କରମି?
କାଣା ଛୁଟି କରବୁ? ଟିଭି ଥି କାର୍ଟୁନ ଶୋ ଦେଖବୁ?
ନାଇଁ।
ତ ଆଚ୍ଛା, ପୋଷ୍ଟ ଅଫିସ କେନ ଅଛି ଦେଖିଛୁ?
ହଁ।
ତୋର ସାଇକେଲ ଧର, ପୋଷ୍ଟ ଅଫିସ କେ ଯା।
ଟ୍ରିଂ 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 ଟ୍ରିଂ।
ଏ ବା! ଏ ତୋତେ ସାଇକେଲ ଯିବା ଲାଗି ନାଇଁ କବାକୁ, ଗଣିତ ଟାସ୍କ ଦଉଛେ, ବୁଝିଲୁ ତ? ଶୁଣ, ତୁଇ ସାଇକେଲରେ ଯଦି ଯିବୁ ବୋଲେ 1 କିଲୋମିଟର କେ 6 ମିନିଟ ସମୟ ଲାଗ୍ସି। ତ ଆମର ପୋଷ୍ଟ ଅଫିସ ନୁ, ସରି, ଆମର ଘର ନୁ ପୋଷ୍ଟ ଅଫିସ ଯାକ ତୁଇ ସାଇକେଲ ଗଲେ କେତେ ସମୟ ଲାଗବା?
ଇ ଘରୁ ପୋଷ୍ଟ ଅଫିସ କେତେ କିଲୋମିଟର କି?
3 କିଲୋମିଟର। କାଣା ପାରବୁ?
ଏକଦମ ଇଜି।
ଏକଦମ ଇଜି ହେ। ଚାଲ ବସ, ଜଲ୍ଦି ହିସାବ କର, ମତେ ଦେଖା।
बम भोले शंकर, हर हर महादेव।
ଚଲୁଛେ ହୋ ମହାଦେବ। କାଣା ଦରକାର?
ବାବା ଆସିଗଲେ ବେଟା।
ତ ଆମେ ବି ଥଇ ନେଉଛୁ, ଚଳିଗଲୁ ତ।
बेटा, कुछ दान दक्षिणा।
ନେବ କି ଦେବ?
हैं? प्राणी का बड़ा चतुर ଅଛି, यहाँ बड़ा बड़ा गोला फेंकना पड़ेगा।
କାଣା ପୁଟପୁଟଉଛ ବାବା?
नहीं, कुछ नहीं बेटा। अच्छा बेटा, ଆପଣଙ୍କର शुभ नाम?
କରୁଣାକର।
करुणाकर। मेष, वृष, मिथुन, कर्कट, सिंह, कन्या, तुला, वृषा, धनु, मकर, कुंभ, मीन। बेटा, आपकी राशि नक्षत्र बताओ कि आप आदमी बड़ा कड़ा छो। कुछ महीना पहले एक घाटी था, लेकिन अभी वो पार ही गला ना।
ହଁ, ସେ ମୋଟରସାଇକେଲ ଆକ୍ସିଡେଣ୍ଟ କଥାଟା କହୁଛୁ।
वो तो मैं नहीं जानता बेटा, लेकिन एक घाटी ଥିଲା। आप ସବୁବେଳେ सच कहसु और उसी कारण असुविधा में भी पड़सु। बम भोले शंकर, हर हर महादेव।
ହଁ, ମନର କଥା ମନ ଚାଲେ।
आपका कुछ मित्र अभी अभी शत्रु बनी जान।
ଅଛନ୍ ପରେ ପୁରା ପୁରା ଲମ୍ବା ଚାଉଛ।
आपका पैसा पत्र में भी कुछ तकलीफ है, लेकिन आगे सब सुधरी जीवा।
ହଁ, କେତେବେଲେ ବଡ଼ ଛତର ଟେକେ ତ କେତେବେଲେ ବଡ଼ ପଥର। ଏଛେନ୍ ଟିକେ ପ୍ରୋବ୍ଲେମ ଚାଲିଛି।
बाबा तिलक राम कभी झूठ नहीं बोलता बेटा।
ହଁ।
अच्छा बेटा, आप यहीं के रहने वाले हो ना?
ହଁ।
हाँ, तभी तो मैं बोलूं कि आप कितना भाग्यवान है।
କାଣା? ଭାଗ୍ୟବାନ ମୁଇଁ?
हाँ बेटा, आपकी कपाल की रेखा बताओ कि आप बड़े भाग्यवान हो।
ବାବା।
बेटा, देखो देखो। अच्छा, आपका ये जो मुंह अच्छी मुंह, यहाँ से भाषा नहीं फुटवा।
ମୁଁ ଭାଷା ନାଇଁ ଫୁଟବା, କାଣା ସେ ଫୁଟୁଛି ବାବା?
उपभाषा।
ଆଚ୍ଛା, ପୁଷ୍ପ ଭାଷା।
देखो देखो, आपके हाथ की रेखा क्या बताऊंगी।
କାଣା କହିଲେ ବାବା?
जलूजी।
बिल्कुल हेलोजन लाइट बराबर जलुଛି।
ଜଲୁଛେ? କାଣା ଜଲୁଛେ ବାବା?
आपकी तकदीर बेटा, आप बड़े तकदीर वाला हो।
ମାନେ?
आपकी ये जो संस्कृति है ना, ये संस्कृति संस्कृति नहीं है, ये लोक संस्कृति है।
କାଣା ସେ ବାବା? ଆଚ୍ଛା।
आपका ये जो नाच गाना बाजना, ये नाच गाना बाजना नहीं है, लोक नाच, लोक गाना, लोक बाजना।
କାଣା ହେ? ସତେ?
और तो और आपका तिहार परब ଏନ୍ତା କି साहित्य भी लोक नहीं तो उप है। बम भोले शंकर, हर हर महादेव। लेकिन एक दुख की बात भी अच्छी, सिर्फ यही एक दुख की बात है जिसके कारण तुम दुर्भागा हो।
କାଣା ବାବା?
ये जो जिस इलाका में रहूँ हाँ, अंचल भी कहीं पार, लेकिन ये तेरा इलाका लोक नहीं है या उप नहीं है, है ना बेटा?
ଇଲାକା? ହଁ।
बड़ा दुख की बात। बम भोले शंकर, हर हर महादेव।
ଇଟା ବି ତ କପାଲର ଲେଖା ହେ ବାବା। ଏଥିପାଇଁ ତୁମେ ପୁଡ଼ା ଗାଁତି ବେର ଶିକାର ଦେବାର ଲାଗି ସମୟ ବଦଳିଛ।
बाबा तिलक राम 16 आना सच कैसे बेटा? तो बेटा, मेरा दान दक्षिणा।
ହଁ, ନେବ ଯେ, ପହଲା କହି ବକା କପରକେ ଝାଟ କରବାର ଲାଗି କି ଗ୍ରହ ଶାନ୍ତି କରବାର ଲାଗି ତୁମର ଏନ୍ତା ପଥର କି କୋଉଠି ଅଛେ ବେ?
अच्छी ना बेटा।
ତ ବାବା, ଯେତେ ଟଙ୍କା ଲାଗବା ମୁଁ ଦେବି ନ, ମତେ ଏନ୍ତା ପଥର ବସା ମୂର୍ତ୍ତିଟେ ଦିଅ ଯେ ସେଟା ପିନ୍ଧୁନ୍ ସେ ମୁଇଁ ଅଞ୍ଚଳର ନାଁ ଥି ଉପମଟି ନେଇକି ଲୋକ ବସା। କାଣା ଅଛି ହେନ୍ତା କିଛି ଷ୍ଟୋନ? ଏଟା କଲି କଲି ଘାସ ପାଲିଛେ ବୋଲିକରି ଛାଞ୍ଚବାର ଲାଗି ଲପିଛ। ଆମର ଭାଷା, ଆମର ସାହିତ୍ୟକେ ତୁମେ ଉପଭାଷାର ନାଁ ଦେଇକରି ଗବେଷଣା କରି କରି ଡକ୍ଟରେଟ କରୁଛ ପରେ। କହ ହୋ, ଇନ କିଏ ଯଜମାନ ଆର୍ କିଏ ଭିକାରୀ? ଆମର ଭାରତଟାକେ ଲୋକ ନାଚ ଗାନା ବାଜନା ବତେଇକରି ସରକାରୀ ବେସରକାରୀ ହିସାବରେ ତୁମେ ବେପାର କରୁଛ ପରେ। କହ, ଇନ କିଏ ଦାତା କିଏ ମନ୍ତ୍ରୀ? ଆମର ଭାଷା, ଆମର ଏରିଆ ତିହାର ପରବ ତୁମେ ଉଦ୍ଧାର କରି କରି ଦୁହାର ଗେଟର ତୁମେ ଗଛା ବୋଲିକରି ଗଛା ଉପରେ ଛିଆ କରି କୁଆଡ଼େ ପୁରା ଭାଷା ମାରୁଛ। କହ, ଇନ କିଏ ସ୍ତ୍ରୀ ଲୋକ ଆର୍ କିଏ କୁଟନା?
बम भोले शंकर, हर हर महादेव।
ଦେଖ ହୋ ତିଲକରାମ ବାବା, ଏ ହର ହର ମହାଦେବ ରୁଦ୍ରମୂର୍ତ୍ତି ପାଲଟିକରି କେନ୍ତା ତାଣ୍ଡବ କରୁଛି ଦେଖ।
नहीं, ଥାଉ ବାବା, ତୁମେ ଭାଗୁଛି।
ବାପା, ମମତା ନାଇଁ ଦେଖ।
ହଁ? ସାଇଲୁ ଚାଲ ଚାଲ ଚାଲ, ଦେଖ, ଚାଲ।
ଚାଲ ଦେଖ।
ଚିଣ୍ଟୁ, ଇଟା ଫେର କାଣା ଭୁରକୁଟି କରି ବସୁଛୁ ନ? ଆଁ? ତୁଇ ପରେ ସାଇକେଲ ଯାଏସୁ, 1 କିଲୋମିଟର ଯିବା ଲାଗି 6 ମିନିଟ ସମୟ ଲାଗ୍ସି। ଏଁ? ଏଇ ଘରୁ ଯଦି ପୋଷ୍ଟ ଅଫିସଟା 3 କିଲୋମିଟର ହେ, ତତେ 30 ମିନିଟ ସମୟ ଲାଗଲା।
ହଁ, 30 ମିନିଟ।
କହିଲୁ ହଁ, ଦେଖ ଫେର ସାଇକେଲ ପ୍ୟାକିଂ ହେଲା ବୋଲି କହିବୁ କେ?
ନାଇଁ, ଟ୍ରାଫିକ ପୁରା ଜାମ୍ ଥିଲେ।
ତ? ମାନେ?
ମେନ୍ ରୋଡ ଉପରେ ଗାଈ ଗୋରୁ ମାନେ ଶୁଇଛନ୍ ନା ତ ବୁଲୁଛନ୍, ଆଉ ମଝା ରୋଡରେ ଠିଆ ହୋଇ ଲୋକମାନେ କଥା ଜମିଛନ୍। ତାହିଲ ତ ଲେଟ୍ ନାଇଁ ଲାଗବ ଗୋ ବାପା?
ଟ୍ରାଫିକ ପୁଲିସ ନାଇଁ ଥାଇ ଭେଲ?
ଥିଲେ ଯେ, ମେନ୍ ରୋଡ ଉପରକେ ଦେଖି ଦେଖି ଟ୍ରାଫିକ ପୁଲିସ ମାନେ ମୋବାଇଲ ଧରି କଥା ହଉଛନ୍।
ତ କହ ମମତା, ଏଥୁ ତାକେ আমি ଗଣିତ ପଢାମି କି ସମାଜ ସୁଧରାବା ଲାଗି ସମାଜ ସଂସ୍କାର ହେଇକରି ବାହାରମି?
ଚିଣ୍ଟୁ, ତୋର ପାଠ କମ ଆର୍ ସାଠ ବେଶୀ ହେଇଯାଉଛେ।
ନାଇଁ ମମତା, ଚିଣ୍ଟୁର କଥାଟା ଚୋଟ ନୁହେଁ ସେ, ଇତାର କଥାଟା ଆମ ସମାଜ ଲାଗି ଗୋଟେ ଗୋଟେ ବରକତ ଢେର ଚୋଟ ହେ। ଯୁକ୍ତି ଯୁକ୍ତମ ବଚଗ୍ରାହ୍ୟ ବାଳାଦପି ଶୁକାଦପି, ଯୁକ୍ତିହୀନମ ବଚସ୍ତ୍ୟଜ୍ୟ ବୃଦ୍ଧାଦପି ଶୁକାଦପି।
କହୁଛ ଯେ ଆମେ ବାସ୍ତରି ହେଇଥିଲା ହେଲେ କେନ ରାଇଜକେ ଟେକି ପାରତା?
ଇ ବୁଢ଼ୀ ତ ପାଏନ୍ ଗରିଏ ଭରବାର ସମାନ ଏ। ଆର୍ ଆମେ ହେ ପପଙ୍ଗା ପାହାଡ଼କେ ବୋହି ପାରମା?
ବାପା, ମୋର୍ ସ୍କୁଲ।
ତୋର ଜର ଛାଡ଼ଲାନ କାହିଁ ବେଟା?
ଗଲା ରାତି ବି ଜର ନାଇଁ ହେଇ।
ତ କାଁ କରି ତୁଇ ଯା, ରେଡି ହେଇ ପକା, ସ୍କୁଲ ଜଲ୍ଦି ଜଲ୍ଦି ବାହାରି ପଡ଼।
ଚାଲছি।
ଯା ଯା ଯା।
ବାବୁ, ବାବୁ।
ଇଟା ଶିଶୁ ଦିବସ, ଗୁରୁ ଦିବସ, ଶ୍ରମିକ ଦିବସ ବାଗିରି ଭିକାରୀ ଦିବସ ଆକାରେ। କାଣା ହେଲା ବାବୁ?
ଭିକ୍ ମୁଠେ ମାଗୁଛେ ଆଜ୍ଞା।
ତୋର ଆଗରୁ କେତେ ଜଣ ଗଲେନ ଆଉ ତୁଇ କେତେ ନମ୍ବର ଜାଣିଛୁ?
ଆପଣଙ୍କର ଘର ହିସାବ ଆପଣ ଜାଣିବେ କାଇନ?
ଗଲେ କୁଟୁ ମାଟୁଟେ ହେଇକିରି ଜାଙ୍ଗଲଟେ ତ ଧରିଛୁ। ହେଁ? আর ଭିକ ମାଗୁଛୁ, ସରମ ନାଇଁ ଲାଗବା? ଆରେ କେସି କାମ ଧନ୍ଦା କରତୁ କି ନାଇଁ?
କାମ ଧନ୍ଦା ଲେ ଚଲେ ଆଜ୍ଞା।
ଆଚ୍ଛା, আর ଦେଲ ତୁନୁ ଭାତ ଗିଲବାର ଲାଗି ଚଲ ନାଇଁ ବୋ। ତୁମେ ଭିକାରୀ ମାନେ ଆମର ଦେଶকে ପୁରା ବର୍ବାଦ କରିଦେଲ, ଏକଦମ କାଙ୍ଗାଲ କରିଦେଲ। ଜାଣିଛୁ, 1961 ସାଲେ ଅକବାର ମୁମ୍ବାଇ ନଗରୀନୁ ଭିକାରୀ ମାନେ ଥିଲେ 20,000, ସେଟା ଏଛେନ୍ ବଢି ବଢି ହେଇଗଲେନ 20 ଲାଖ। ଏକ୍ସଚେଞ୍ଜ ଆଡ ବୋଲିକି ଗୋଟେ ଆଡଭର୍ଟାଇଜ ଏଜେନ୍ସିର ରିପୋର୍ଟ କହୁଛେ, ଅକବାର ମୁମ୍ବାଇ ନଗରୀନୁ ଭିକାରୀ ମାନେ ଲୋକମାନଙ୍କନୁ ଭିକ ଅସୁଲ କରୁଛନ୍ ବଛରଟେ 180 କୋଟି ଟଙ୍କା। ତ ତୁମେ ଭିକାରୀ ମାନେ ଆମର ଦେଶକେ କେତେ ବର୍ବାଦ କରିଲେନ, କେତେ ଟଙ୍କା ଅସୁଲ କରୁଛ ଆର୍ ବର୍ବାଦ କରୁଛ, ହିସାବ କର।
କେବଳ ଭିକାରୀ ମାନେ ଦେଶ ବର୍ବାଦ କରୁଛନ୍ ବୋଲି ଆପଣ କହୁଛନ୍ ସିନା ଆଜ୍ଞା।
ତାହେଲେ?
ଦିଲ୍ଲୀରେ ପାର୍ଲାମେଣ୍ଟ ବସିଥିଲା ବେଲେ ମିନିଟ ଖର୍ଚ୍ଚ ଆସି 25,000 ଟଙ୍କା। 1991 ସାଲର ଦଶମ ଲୋକସଭା ଇଲେକ୍ସନ ଆଜ ତକ ଆମର ମାନ୍ୟବର ସାଂସଦ ମାନେ ମୋଟାମୋଟି ଭାବେ 1252 ଘଣ୍ଟା ବେକାର ବେକାର ପାର୍ଲାମେଣ୍ଟ ଅଧିବେଶନ ନକସାନ କରି ସାରିଲେ। ଆଉ ସେ ହିସାବ ତ କମ ସେ କମ ଏ ଦେଶର 112 କୋଟି ଟଙ୍କା ବର୍ବାଦ ହେଇ ସାରିଲାନ। ତ
ଆରେ ସେମାନେ ଏଇ ଦେଶର ମାନ୍ୟବର, ମାନ୍ୟବର ନାୟକ, ଆର୍ ତୁଇ ଗୋଟେ ଭିକାରୀ, ଦେଶ ଗୋଟେ କଲଙ୍କ, ବେକାରୀ ସମାଜର ଗୋଟେ ନମୁନା ଅଟେ। ଆରେ କାମ ଧନ୍ଦା କର, ପେଟ ପୋଷ। ମତେ ଦେ, ଜୁନିୟର କିରାନୀ ହେଇକିରି ଦିନ ରାତ ଖଟି ଖଟି ମୋର ପେଟ ପୋଷୁଛେ, ତୋର ପାଖରେ ଭିକ ନାଇଁ ମାଗ।
ଦୁଆର ଦୁଆର ବୁଲି ନିଜ ଇଜ୍ଜତ ମହତ ପକେଇ ପେଟର ଲାଗି ମୁଠେ ମାଗୁଥିବା ଭିକାରୀଟା ଆପଣଙ୍କର ଆଖି ଫୁଟା ହେଇଯାଇଛି ଆଜ୍ଞା। ନ ଦେଶର କଥା ଓ ଭିକାରୀର କଥା ଏଠାନେ ପଡିଛି ଯେତେବେଳେ, ତ ଶୁଣୁ, ଇ ଦେଶର ଲୋକେ ନିଜ ଜନ୍ମ ମୃତ୍ୟୁ ପ୍ରମାଣ ପତ୍ର କି ଡ୍ରାଇଭିଂ ଲାଇସେନ୍ସ ପାଇବାର ଲାଗି, ପାଏନ୍ କି ବିଜୁଳି କନେକ୍ସନ କରାବାର ଲାଗି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କି ନାଇଁ ତ ଇନ୍ଦିରା ଆବାସ ଗୋଟେ ପାଇବାର ଲାଗି ଆପଣଙ୍କର ଅଫିସ ମାନଙ୍କୁ ଦୌଡ଼ିଛନ୍। ଆଉ ଆପଣଙ୍କର ଅଫିସ ବାଲେ ସେମାନଙ୍କୁ ହେଟା ମାନେ ଦେବାର ଲାଗି ତାଙ୍କରନୁ ଲାଞ୍ଚ ନଉଛନ୍ ଯେ ତାର ମୋଟାମୋଟି ହିସାବ ହଉଛେ 21,068 କୋଟି ଟଙ୍କା। ଆଉ ଆମେ ଭିକାରୀ ମାନେ କାଇଁ କାଇଁ ମାରଲୁ ଆଜ୍ଞା?
ତୁଇ ସତେ ଭିକାରୀ ହୋ କି ନ୍ୟୁଜ ରିପୋର୍ଟର?
କଥା ପଡିଲା ବୋଲି କହୁଛେ ଆଜ୍ଞା। ୱାର୍ଲଡ ଡେଭଲପମେଣ୍ଟ ଟ୍ରାନ୍ସପରେନ୍ସି ଇଣ୍ଡିଆ ଇଣ୍ଟରନ୍ୟାସନାଲ report କହୁଛେ, 2008-9 ମସିହା ଥି ଆମର କେନ୍ଦ୍ର ସରକାର ଇ ଦେଶର ବିପିଏଲ ଲୋକମାନଙ୍କ ଲାଗି କିଛିଟା ଯୋଜନା ବନେଇଥିଲେ। ଆଉ ସେ ଯୋଜନା ସେମାନଙ୍କୁ ସାମିଲ କରବାର ଲାଗି ଆପଣଙ୍କର ଅଫିସ ବାଲେ ଲାଞ୍ଚ ନେଇଛନ୍ ଯେ ତାର ହିସାବ ହଉଛେ 882 କୋଟି ଟଙ୍କା। ଆଉ ଇ ଭିକ ମୁଠେକେ ଦେଖୁଛନ୍ ଆଜ୍ଞା?
ତୋର ହାତେ ଇ ବାଡ଼ି?
ମତେ ବାଟ ପଢୁଛି ଆଜ୍ଞା।
ମାନେ ତୁଇ?
ମୁଇଁ ଅନ୍ଧା ଆଜ୍ଞା।
ଫେର ବି ଏତ୍କି ରିପୋର୍ଟ ରଖିଛୁ?
ରିପୋର୍ଟ କାଣା ଆଜ୍ଞା? ଆପଣ ମାନଙ୍କର ବାଗି ଶିକ୍ଷିତ ଲୋକମାନେ ଖବର କାଗଜ ପଢୁଥିସନ୍, କଥାବାର୍ତ୍ତା ହଉଥିସନ୍, ଆଉ ମୁଇଁ ତରେ ଠୁଟେ ଥାଇକରି ସବୁ ଶୁଣୁଥିସି। ଆପଣ ମାନେ ପାଶରି ନେସନ୍, ମୋର ହେତୁ ରହିଯାସି ବାବୁ।
ଅର୍ଥାତ୍ କି ଭିକ ମାଗବାଟା ଗୋଟେ ହୀନ କାମ।
ହେତୁ ବି ଆଉ ବଡ ହୀନ କାମ କରି ପକଉଛନ୍ ଆଜ୍ଞା ମନୁଷ୍ୟ ମାନେ।
କାଣା ସେ ରେଡ ଲାଇଟ୍ ଇଲାକାର କଥା କହୁଛୁ?
ନାଇଁ ଆଜ୍ଞା।
ତ?
ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କହୁଛେ କି ଦେଶେ ପ୍ରତିଦିନ 25% ପ୍ରାଇମେରୀ ମାଷ୍ଟର ଆଉ 43% ପ୍ରାଇମେରୀ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ଡ୍ୟୁଟିରେ ଖିଲାପ କରୁଛନ୍। ଆଉ ଆମେ ତ ଭିକ ମୁଠେ ଲୋକ ଆଜ୍ଞା।
ଦେଶର ଲୋକ ସଂଖ୍ୟା ବି ତ 140 କୋଟି। ଆରେ ସେଥିରୁ 71.6 କୋଟି ଲୋକ ବେକାର ଅଛନ୍। କିଛି ଲୋକ କାମ ଲାଗି ଲାୟକ ନାଇଁ ହେବାର ତ, କିଛି ଲୋକର ଲାଗି ଲାୟକ କାମ ଧନ୍ଦା ନାଇଁ ମିଲବାର ତ, ଆର୍ କିଛି ଲୋକ ଲାଗି ମୂଳୁ କାମ ଧନ୍ଦା ନାଇଁ। ତ ହେବା 10 ବର୍ଷ ହିଁ ବେକାରୀ ସଂଖ୍ୟା 30% ବଢିଯିବ ଯେ।
ଚିନ୍ତା ନାଇଁ କରୁନ୍ ଆଜ୍ଞା, 1998 ସାଲ 2008 ସାଲ ଭିତରେ ସରକାରୀ ନୌକରିଆକର ଦରମା ବଢିଛେ 150%।
ଆରେ ହେ 10 ବର୍ଷ ନେତା ମାନଙ୍କର କମାନି 500% ବଢିଛେ ଯେ।
ଆଉ ଚାଷୀ ମାନଙ୍କର କମାନି ବଢିଛେ ମାତ୍ର 25%। ତାହିଁ ଲାଗି ତ ଚାଷୀ ମରଣ। ସରକାରୀ ରିପୋର୍ଟ କହୁଛେ ହେ 10 ବର୍ଷେ 1,82,336 ଜଣ ଚାଷୀ ଆତ୍ମହତ୍ୟା କରି ସାରିଛନ୍।
ତ ବେକାରୀ ବଢବେ ହିଁ ବଢବେ।
ନାଇଁ ଆଜ୍ଞା, ମନୁଷ୍ୟ ଯେତ୍କି ଭିକାରୀ ବି ହେତ୍କି। ମନୁଷ୍ୟ ଜନମଟା ହିଁ ଗୁଟେ ଭିକାରୀ ଜନମ ଆଜ୍ଞା। ଜନମ ହେଲା କି କାନ୍ଦି କାନ୍ଦି ମାର ଗୁରସ ଟିକେ ମାଗୁଛେ, ଆଉ ମରିଗଲା କି ମୋ ନିଶାରାଥି ମୁକ୍ତି ଟିକେ କି ମାଇଟ ମୁଠେ ମାଗୁଛେ। ସବୁଟା ପୁରିଛେ, କିଛି କାହାରି ନାଇଁ ଖଙ୍ଗି ବୋଲି କିଏ କେଭେ ଦାବି ନାଇଁ କରିପାରେ ବାବୁ। ଯେଡ଼େ ବଡ଼ ମନୁଷ ହେଲେ ବି ତାର କିଛି ନା କିଛି ଅଭାବ ରହିଥିସି, ଆଉ ସେ ଅଭାବକେ ପୂରା କରବାର ଲାଗି ଦୁସରା ଲୋକର ଆଗରେ ଉଙ୍ଗଲା ଟେକବାର ବି ପଡସି ବାବୁ।
ତାର ମାନେ ତୁଇ କହୁଛୁ ଏଇ ସଂସାରର ସବୁ ମନୁଷ ଗୋଟେ ଭିକାରୀ ହେ?
ଆପଣଙ୍କର ଘରେ ଦେଖୁନ୍।
ମୋର ଘରେ?
ହଁ, ଆପଣଙ୍କର ହାତେ ଭାତ ଖାଇବାର ଥାଲି ଆର୍ ଆପଣଙ୍କର ସ୍ତ୍ରୀ ହାତେ ଭାତ ଡେକ୍ଚି।
ଆରେ ଏଟା ଠିକ ନୁହେଁ, ସେ ମୋର ହକ୍ ହେ।
ଆଉ ସ୍ତ୍ରୀ ଜାଗାନୁ ଯଦି ଆପଣଙ୍କର ମା ଥିତେ।
ଭିକାରୀ!
ଛାଡୁন ସେ କଥା। ଏଲଟମେଣ୍ଟ ଅଭାବେ ଦରମା ନାଇଁ ପାଉଥିଲା ବେଲେ ଦରମା ଦେହିମ ଦରମା ଦେହିମ ଡାକରାଥି ସରକାରର ଆଗରେ ଯେନ୍ ହରତାଲ କରୁଥିସନ୍, ସେଟା କାଣା ଭିକାରୀପନ ନୁହେଁ ସେ?
ତାର ମାନେ ତୁଇ ଆମକୁ ସମସ୍ତଙ୍କୁ ଭିକାରୀ ବୋଲି କହୁଛୁ?
ହଁ, ଅବିଶ ଭିକାରୀ।
ମୁଇଁ ଭିକାରୀ ହେ?
ହଁ।
You idiot!
ନାଇଁ ବାପା, ନାଇଁ।
ଛି, ତୁମେ ଏଇଟା କାଣା କରୁଛ?
ବହୁତ ଶିରିଡ଼ି ସାଇ ବାବା ବି ତ ଭିକ୍ଷା ମାଗୁଥିଲେ, ତୁମେ ତାକୁ ବି ମାରିଥିତ ବାପା।
ସାହସ ଦେଖ, ମୋର ଘରକେ ଆସିକି ମୋର ସାମନେ କେଡ଼େ କେଡ଼େ କଥା କହୁଛେ, ଭିକାରୀ କହୁଛେ ମତେ।
ତାହା ବୋଲି ତୁମେ ତାହାକେ?
କିଛି କଥା ନାଇଁ ମା, ବାର ଦୁଆରୀ ଏ ମୁଇଁ। ଏନ୍ତା ମାରଗାଲି ଖାଇବାରଟା ମୋର ବୟସା ହେଇଗଲା ନା। ବାବୁର ହାତୁ ମାର ଖାଇକରି ମୁଇଁ ଛୋଟ ନାଇଁ ହେଇଛେ ମା। ବାବୁ ମତେ ପିଟିକିରି କେଡ଼େ ବଡ ଲୋକ ହେଇଥିବେ ସେ ଜାଣୁଛ।
ହେ ହେ ହେ, ଭିକାରୀ!
ବେଲସୋ ମୁଇଁ ଭିକାରୀ ନାଇଁ ଥାଇ ଆଜ୍ଞା। ମୋର୍ ନାଁ ନେତ୍ରଭାନୁ ପ୍ରଧାନ। ଛୋଟ ବେଲୁ ମୁଇଁ ମା ବାପକେ ହରେଇଥିଲି। ଆଇ ବୁଢ଼ୀ ମତେ ସଖଲି କରି ବଡ଼ କରିଥିଲା ବାବୁ। ବଡ଼ ଦୁଃଖେ ପାଠ ସାଠ ପଢି ଗୋଟେ କଲେଜରୁ ଲେକ୍ଚରର ନୌକରିଟେ ପାଇଥିଲି। ଥରେ ପରୀକ୍ଷା ବେଲେ କପି ଧରିଥିଲି ବୋଲି ଯୁଡ଼େ ପିଲା ଫେଲ ହେଇଗଲେ ବାବୁ। ଆର୍ ଏକ୍ସପେଲ ହେବାର ରାଗଥୁ ସେମାନେ ମତେ ଏକଲା ଦେଖି ଆକ୍ରମଣ କଲେ, ମୋର ମୁଡ କାନ ଫଟେଇ ଦେଲେ, ଦେହ ବନିହା ରକ୍ତ ଝରଲା। ମୁଇଁ ଚେତା ହରେଇ ପଡ଼ି ରହିଲି ବାବୁ। ଯେତେବେଲେ ଚେତା ଫିରଲି, ମୁଇଁ ଜାଣିଲି ଡାକ୍ତରଖାନାନୁ ପଡ଼ିଛେ, ଆଉ ମତେ ବଞ୍ଚାବା ଲାଗି ବ୍ଲଡ ପୁରା ଖୋଜା ଚାଲିছে। ବ୍ଲଡ ମିଳିଲା, ବଡ଼ା କଷ୍ଟରେ ବ୍ଲଡ ମିଳିଲା ବାବୁ, ଆଉ ମୁଇଁ ବଞ୍ଚିଗଲି। ହେଲେ ସେ ମୁଡ଼ର ଜହରିଆ ଜଖମଠୁ ମୁଇଁ ମୋ ର୍ୟାଙ୍କଟା ହରେଇଦେଲି ବାବୁ। ଆଉ ଶେଷେ ମୁଇଁ ମୋର ନୌକରିଟା ହରେଇଦେଲି ବାବୁ।
ଟେଷ୍ଟ ରିପୋର୍ଟ କାଣା ବାହାରଲା?
ମୁଇଁ ଫେର୍ ଥରେ ବ୍ଲଡ ଟେଷ୍ଟ କରାମି।
ତିନି ଥର ଟେଷ୍ଟ କରି ବଏଲନ ପରେ, ଆଉ ଫେର୍ ଥରେ?
ମମତା।
କାଣା ହେଇଛେ ପଚରଉଛେଁ ପରେ।
ଆରେ, ତିନି ତିନି ଥର ବ୍ଲଡ ଟେଷ୍ଟ କରାହେଲା, ସବୁବେଳେ ସେ ଏକା ରିପୋର୍ଟ।
କାଣା ବାହାରିଛେ?
ଏ ଚିଣ୍ଟୁ ଜର ନାଇଁ ଛାଡ଼ବାର ନାଇଁ?
ଜର କମି ଯାଉଛେ, ଫେର୍ ବଢ଼ି ଯାଉଛେ।
ହସ୍ପିଟାଲରେ ଫେର୍ ଥରେ ଆଡମିଟ୍ କରେଇନେମା।
କାଣା ସିରିୟସ୍ ରିପୋର୍ଟ ବାହାରିଛେ? ଇଟା କାଣା ପଚରଉଛେଁ ପରେ ତମକୁ।
ଆମର କପାଲ ଫଟା ହେ ମମତା।
କାଣା?
ଚିଣ୍ଟୁକେ।
କାଣା ହେଇଛେ ମୋର୍ ଛୁଆକେ?
ଚିଣ୍ଟୁକେ ଆମର ଥାଲାସେମିଆ ହେଇଛେ।
ଥାଲାସେମିଆ?
ଏ ସିକଲିନ ବାଗେ ଗୁଟେ ବେମାର। ନ, ସିକଲିନ ବି ଆହୁରି ଡେଞ୍ଜରସ୍। ଯାହାକି ଥାଲାସେମିଆ ବେମାର ଥରେ ହେସି, ତାର ଦେହର ସବୁ ରକତ ଫେନ୍ ଫାଟି ଯାଏସି। ବ୍ଲଡ ଦେଉଥିବା ତ ମନୁଷ ବାଞ୍ଚିବା, ନାହେଲେ, ନାହେଲେ। ଏଥିର୍ ଲାଗି ଚିଣ୍ଟୁ ଜର ନାଇଁ ଛାଡ଼ବା। ଆର୍ 2 ଦିନ ଭିତରେ ଯେନ୍ତା କରି ହେଲେ ତାକେ ବ୍ଲଡ ଦେଲେ ଯାକେ ଚଲେ। ଆରେ ଦାଏଲ ଚିନିର ମହଙ୍ଗାର କଥା ଥି କାନ ମୁଇଁ ଘାଟି ହଉଥିଲି। ହେଲେ ହେଥିରୁ ବି କେତେ କେତେ ମହଙ୍ଗା ଆମର ଇ ଚିଣ୍ଟୁ ତାର ବ୍ଲଡ ଗ୍ରୁପ ବି ନେଗେଟିଭ। ଆରେ ତୁମ କି ମୋର୍ ବାଗି ଓ ପଜିଟିଭ ହେଲେ ପାରି ହେତା, ବି ନେଗେଟିଭ ବ୍ଲଡ। ଆର୍ ଇନୁ ଏଡ଼କେ ମାସକେ ଦୁଇଟା ଲେଖା ବ୍ଲଡ ଦେଲେ ଯାକେ ଚଲେ।
ମୋର୍ ଛୁଆର ଏଡ଼େ ବ୍ଲଡ ହେଇଗଲାନ ଯେ, ମୁଇଁ ଜୀବନ ଧରମି କେନ୍ତା କରି?
ମମତା।
ମୋର୍ ଆବୁରେ ଏଖେ ଗୁଟେ ନ ପଶି ବଖଲି ଯିବା।
ମମତା।
ମୁଇଁ କିଛି ନାଇଁ ଜାନେ, କିଛି ନାଇଁ ଶୁନେ। ତୁମେ ଯେନୁ ହେଲେ ବ୍ଲଡ ଖୋଜି କରି ଆନ।
ଆରେ ନାଇଁ ମିଲବାର ପରେ।
ଡାକ୍ତରଖାନାକେ ଗଲେ ନାଇଁ ହୁଏ କେଁ?
ଯାଇଥିଲି, ଏତ୍କି ବେଲେ ବ୍ଲଡ ବ୍ୟାଙ୍କ ସାମନେ ଜୁଗି କରି ଥିଲି।
ନାଇଁ ଥାଇ।
ଦେଖି, ଏକେ ଗୁଟେ ନ ପାକେଟ ଥିଲା।
ଆନିଛ?
ନାଇଁ ଦେଲେ।
ନାଇଁ ଦେଲେ? ଚାଲ, ମୁଇଁ ଯିମି। ହେନ ମୁଇଁ ହିନ୍ତି ବିନ୍ତି କରମି, ହାତ ଯୋଡ଼ମି, ମୁଡ଼ିଆ ମାରମି।
ଆରେ ହେ ସବୁ କରି କରି ମୁଇଁ ଅନେକ ଥକି ଗଲିନ। ସେମାନେ ନାଇଁ ଦେଲେ।
ଯେ କାଁ କଲି ସେଟା?
ଡାକ୍ତରଖାନାନୁ ମନ୍ତ୍ରୀ କେନ୍ ବୁଢ଼ୀ ମା ଗୁଟେ ପରେ ଆଡମିଟ୍ ହେଇଛେ। ସେଟା କାହାକେ ଦେବେ?
ମୋର୍ ଛୁଆ ଇ ରାଇଜର ବାଲୁତ ପରଜାଟେ ନୁହେଁ ସେ।
ମମତା।
ନଏଦ୍ ଖଣିଆ ଉଦରବା ଗଛଟେ ବଏଡ ଆଇଲେ ରାପି ନେଇ ଯିବା, ତାହାକେ ଉଘା ଦେଇ ଠରାବ। ଆର୍ ଇ ଆଙ୍କିଲା ଗଜା ଗୁଟେକେ ତଲି ପାଦେ ରେଢ଼େଇ ଦେବ। ଇଟା କେନ୍ ନୀତି ଏ?
ମମତା, ଆରେ ଭିକା ବତା ବାଗି ମୁଇଁ କେତେ ଦୂର ଫେରତି ଆଇଲିନ। ଯିଏ ଯେନ୍ତି ପାଇଲା, ପତା ଠିକାନା ଖୋଜି ଧରିକି ଗଲି। ଆର୍ ଶେଷକେ ନିରାଶ ହେଇକରି ଫେରି ଆଇଛେ।
ଇ 2 ଦିନେ ମୁଇଁ ଫଦିଲ ବାଲେ ହେଇଯିମି।
ମୋର୍ ହାତ ନାଇଁ ଚଲବାର ମମତା।
ବାପା,
କେନ୍ ଗଣିତ?
ଭୁଲି ଯାଉଛ, ତାସ ଖେଳିଥିଲ ପରେ।
ଥାଉ ବେଟା, ଏଛେନ୍ ଗଣିତ
ନ କରିଥାଅ। ତାସ ଦେଖାଲା ପରେ ଛୁଟି ହେବା ପରେ ପ୍ରଶ୍ନ ଥିଲା, ଗୁଟେ ଲାଲଟିନରେ 600 ମିଲିଲିଟର କିରୋସିନ ଅଛି, ଦିନକ 200 ମିଲିଲିଟର ସରେ, ଲାଲଟିନ କେତେ ଦିନ ଚଲବା? 2 ଦିନ ଚଲବା।
2 ଦିନ ଚଲବା? ନାଇଁ, ନାଇଁ, ତୋର ହିସାବ ଭୁଲ ଅଛେ ବେଟା। ଲାଲଟିନଟା 3 ଦିନ ଚଲବା।
2 ଦିନ ଚଲବା ବାପା।
2 ଦିନ ଚଲବା? ନାଇଁ, 30 ଦିନ ଚଲବା, 3 ମାସ ଚଲବା, 3 ବରଷ, ନାଇଁ, ନାଇଁ, 300 ବରଷ ଯାକ ଚଲୁଥିବା।
ବାପା, ଠିକ କହୁଛ। ମତେ ଗଣିତରେ ଦୁର୍ବଳ କରୁଛ ଆଉ ତୁମେ ଭୁଲ କରୁଛ।
ତୁଇ 2 ଦିନ ଚଲବା ବୋଲୁଛୁ ଯେ, ତୁଇ ଭୁଲ ନାଇଁ କର ବେଟା।
ନାଇଁ। ଚିଣ୍ଟୁ। ମା, ଗୁଟେ ଲାଲଟିନରେ 600 ମିଲିଲିଟର, ଦିନକ 200 ମିଲିଲିଟର ସରବା, 2 ଦିନେ 400 ମିଲିଲିଟର ସରବା, ବାକି 200 ମିଲିଲିଟର ତଲେ ରହିଯିବା।
ଚିଣ୍ଟୁ।
ବାପା, ଲାଲଟିନର ଫୁଟାଟା ଛୋଟ ହେବା, ତଲେ ଥିବା 200 ମିଲିଲିଟରକେ ଆଉ ନାଇଁ ପହଞ୍ଚି ପାରେ।
ଚିଣ୍ଟୁ।
ତ ଲାଲଟିନ ଲିଭି ଯିବା। ମା, ତୁମେ କାନ୍ଦୁଛ କାଁ କରି? ମୁଁ ଦୁର୍ବଳ ନୁହେଁ ସେ, ଗଣିତରେ ଫୁଲ ମାର୍କ ଆନବି। ଓହୋ, ମତେ ଜର ଆଣିଥିଲା ବୋଲି କାନ୍ଦୁଛ। ଚିନ୍ତା ନାଇଁ କର ମା, ଏଟା ଛାଡ଼ି ଯିବା ଯେ।
ବାହ! ଦେଖୁଛ ମମତା, ଏଇ ଜୀବନର ଗଣିତ ଟିକେ ଦେଖୁଛ? ଯୋଗ ଆର୍ ଗୁଣନ ଅଛନ୍ ଯେ ଏ ମନୁଷ୍ୟର ମୁହେଁ ହସିକେ ଉଠେଇ ଦଉଛନ୍। ତ ବିଯୋଗ ଆର୍ ହରଣ ମନୁଷ୍ୟକେ କନ୍ଦେଇ କନ୍ଦେଇ ମାରୁଛନ୍।
ତାହିର୍ ଲାଗି ତ ସଂସାରେ ଗଣିତ ପାଠଟା ଅଟଲ ଆଉ ସତ୍ ଏ।
ମମତା, ମୁଇଁ ଆଉ ଦୁଇଟା ଜାଗା ସୋର ପାଇଛେ, ଆଉ ଦୁଇଟା ଲୋକର ନାଁ ଖବର ପାଇଛେ, ମୁଇଁ ଯାଉଛେ ମୁଇଁ।
ପଇସା ପତ୍ର ଯାହା ବୋଲବେ ହଁ କରବ, ସବୁ କିଛି ବିକି ଭାଙ୍ଗି ଦେମା।
ଆର୍ ଚିଣ୍ଟୁ ଜର ଯଦି ନାଇଁ ଉତରୁଛେ, ତୁମେ ସାଙ୍ଗେ ସାଙ୍ଗେ ମେଡିକାଲକେ ତୁମେ ନେଇକରି ଆସ, ମୁଇଁ ଯାଉଛେ।
ବାର ବଖରାର ଘର, ଘର ନିକେ ଲାଗେ ଡର, ଘର ନିକେ ଲାଗେ ଡର। ବାର ବଖରାର ଘର, ଘର ନିକେ ଲାଗେ ଡର, ଘର ନିକେ ଲାଗେ ଡର। ସେ ଘରେ ଶୁଇଛେ, ଓ, ସେ ଘରେ ଶୁଇଛେ ଏକଲା ରେ ନନ୍ଦଲାଲା, ସେ ଘରେ ଶୁଇଛେ ଏକଲା। ସେ ଘରେ ଶୁଇଛେ ଏକଲା ରେ ନନ୍ଦଲାଲା, ସେ ଘରେ ଶୁଇଛେ ଏକଲା। ସେ ଘରେ ଶୁଇଛେ ଏକଲା।
ଦେଖୁଛ ମମତା, ଆଜ୍ ଗୁଟେ ବି ଭିକାରୀ ନାଇଁ ଦିଶବାର ଯେ।
ଏଜ୍ ବୋଲି କାଁ, ସେ ଦିନୁ ଆଉ କେନ୍ସି ଭିକାରୀ ନାଇଁ ଆସବା।
ମମତା।
ଏଜ୍ ଭିକ୍ ଦେବାର୍ ଲାଗି ଏତେ ତନ୍ଦ୍ରା ହେଇଯାଉଛ?
ମମତା।
ସକାଲେ ଗୁଟେ ପାଦେ ଚପଲ ପିନ୍ଧି କରି ଆର ପାଦକେ ପାସରି ଯାଉଥିଲ। କୁର୍ତ୍ତା ପିନ୍ଧିଥିଲ କି ଲେହେଟିଆ। ବ୍ରଶ କଲା ବେଲେ ଟୁଥପେଷ୍ଟକେ ଛାଡ଼ି କରି ଫେସକ୍ରିମକେ ଦାନ୍ତେ ଦେଖୁଥିଲ। ତମେ ମଝା ସିରିଆନି ଦିଶୁଛ ଯେ।
ଆରେ କେନ୍ସି ମେଡିସିନ କମିଥିତା ଯଦି ବେଲେ ମୁଇଁ ଘିନି ଆନି ପାରିଥିତି। ହଁ, ବି ନେଗେଟିଭ ବ୍ଲଡ। ଆରେ ଯେନ୍ ଦୁଇ ଜଣଙ୍କର ନାଁ ସୋର ପାଇଥିଲି, ଆର୍ କେଣେ ଆସୁଥିଲେ ଧାଇଁ ଯାଇଥିଲି, ସେଥିର୍ ଭିତରୁ ଜଣେ କେ HIV positive, ଆର୍ ଜଣେ ମୋଟରସାଇକେଲ ଆକ୍ସିଡେଣ୍ଟ ମରି ସାରିଲାନ। ତ ମୁଇଁ କେନ୍କେ ଯିମି ମମତା କହ? ଆରେ ଯେନ୍ ଗାଁକେ ବୁଲୁଛେ, କଣ କଲା ଛିଡ଼ି ଯିବା ଯଦି ମୁଇଁ ଏଠି ବୋଝା ଚକା ନେଇଯିବି କେ?
କେନ୍ ପାପ କରିଥିଲି ଯେ?
ଏ ଜନ୍ମର ଶାସ୍ତିଟା ମତେ ମିଳୁଛି।
ଯାଅ, ଛୁଆକେ ଡାକ୍ତରଖାନା ନେଇଯିମା।
ଡାକ୍ତରଖାନା? ହେଲୋ, ଆରେ 10 ଲକ୍ଷ ଟଙ୍କା ପାଇମା କାହୁଁ? ଆରେ କଣ ଡାକ୍ତର କହୁଛେ ଇଞ୍ଜେକ୍ସନ ଦେଲେ ମେଡିସିନ କିଛି କାମ ନାଇଁ। ତାକେ ଦରକାର ଖାଲି ବି ନେଗେଟିଭ ବ୍ଲଡ। କେବଳ ବି ନେଗେଟିଭ ବ୍ଲଡ ଦରକାର ତାକେ। ନାଇଁ ହେଲେ ସମିଆ ନାଇଁ କମୁ, ଦିନ ପୁଡ଼ି ଯିବା।
ନାଇଁ।
ଆଉ କଣିଲା କଣିଲା ପାଣିଲା ପତରକେ ସବୁ ମାରିଦେବା।
ନାଇଁ, ନାଇଁ। ତମର ଲାଗି ଆଜି ଆମର ଏଇ ଦଶା। ତୁମେ ପାପ କରିଛ ବୋଲି ଏଥର ଛୁଆ ଉପରେ ପଡୁଛେ।
ମମତା।
ଭିକାରୀ ବୋଲୁଛ ଭିକ୍ ନେବାର ଲାଗି?
ମମତା।
ମୁଇଁ ଭିକାରୀ ନାଇଁ, ମତେ ଭିକ୍ ଦିଅ। ତମର ମନୁଷ୍ୟ ଜନମ ଯେନ୍ ଅନମନୁଷ୍ୟପଣ ଅଛେ, ହେ ସବୁକେ ମତେ ଭିକ୍ ଦେଇଦିଅ। ତମର ମନୁଷ୍ୟ ଜନମ ଭିତରେ ଯେ ଅହଂପଣ ଅଛେ, ହେ ସବୁକେ ଗୁଟ ଗୁଟ କରି ମତେ ଭିକ୍ ଦେଇଦିଅ। ତମର ବାଗି ମନୁଷ୍ୟର ମୁହେଁ ଯେନ୍ ବଡ଼ଲୋକି ଉରାଟ ଅଛେ, ହେ ସବୁକେ ମତେ ଭିକ୍ ଦେଇଦିଅ। ଭିକ୍ ଦେଇଦିଅ।
ଭିକ୍ ଦେଇଦେଲେ ବଡ଼ା ସୁଇ ନାଇଁ ହେ ମମତା। ନା ମୁଇଁ ଦେମି, ବଡ଼ା ସୁଇ ହେବା ଦେମି, ଭିକ୍ ଦେମି। ମୋର୍ ଆଗରେ ତୁମେ ଭିକ୍ଷାର ଥାଲ ବୋଲିକରି ତୁମେ ଯେନ୍ କାନି ପନ୍ତର ଅଟକେ ଟେକିଛ, ଇଟା ମୋର୍ ଆଖି ଆଏ ଯଜ୍ଞ ଟଙ୍କା ଆଡ଼େ ବାକି ଦିଶୁଛେ। ତେହିର୍ ଲାଗି ତୁମେ ଯାହା ଯାହା ମାଗୁଛ, ଆଇ ସବୁକେ ମୁଇଁ ଆହୁତି ଦେଇଦେମି। ଇ ଜୀବନ ଥି ଯେନ୍ ମୋର୍ ଅନମନୁଷ୍ୟପଣ ଅଛେ, ହେ ସବୁ ସୁହା। ଏ ମନ ଭିତରେ ଯେନ୍ ଅହଂପଣ ଅଛେ, ହେ ସବୁ ସୁହା। ଆର୍ ଇ ମୁହେଁ ଯେନ୍ ଉରାଟପଣ ଅଛେ, ହେ ସବୁ ସୁହା। ଯଜମାନ ହେବାଠୁ ଏତ୍କି ଶାନ୍ତି ଅଛେ ମମତା। ଦେଖ ତ, ଗୁଟ ଗୁଟ କରି ସବୁ ଭିକ୍ଷା ଦେଲିନି ଯେ, ଆଜ୍ ମୋର୍ ମନଟା ଉଶାସ ଲାଗୁଛେ।
ତମେ?
ଅମୃତମୟ ସଂସାର, ଆର୍ ସେଥିର୍ ଭିତରୁ ସୁରୁ କଲାଟେ ଅମୃତ ଏ ମନୁଷ।
ଆର୍ ମୋର୍ ଚିଣ୍ଟୁ?
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ।
ନାଇଁ, ନାଇଁ।
ମମତା, ମମତା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे सुगन्धिं ପୁଷ୍ଟିବର୍ଦ୍ଧନମ୍।
ବାବୁ, ବାବୁ।
ଆରେ, ଆସ ଆସ, ତୁମେ ଭିତରକେ ଆସ, ଆସ ଆସ ଆସ।
ବାବୁ, ଖବରକାଗଜର ଆଡଭର୍ଟାଇଜମେଣ୍ଟ।
ହଁ, ହେଟା ମୁଇଁ ଦେଇଥିଲି। ଆଚ୍ଛା, ତୁମେ ସେ ଏକ୍ସ ଲେକ୍ଚରର ନେତ୍ରମଣି ପ୍ରଧାନ ତ?
ହଁ।
ସବୁ ଦ୍ୱାରୁ ତୁମେ ଭିକ୍ ପାଇସ ନ, ଏ ଦ୍ୱାରୁ ସେଦିନ ତୁମେ ଭିକ୍ ବଦଲା ଚଟକନ ପାଇଥିଲ।
ହଁ, ମୋର ହେତୁ ଅଛି ବାବୁ।
ସେଦିନ ତୁମେ କହୁଥିଲ ନା ଯେ ଏଇ ସଂସାର ସବୁ ମନୁଷ କେନ୍ସି ନା କେନ୍ସି ପ୍ରକାରେ ଗୋଟେ ଗୋଟେ ଭିକାରିଆ ବୋଲିକିରି?
ହଁ, କହିଥିଲି।
ଏଜ୍ ଇ ଦିହେ ଭୁକୁଛେ, ତୁମର କଥା ମୋର ମର୍ମେ ମର୍ମେ ଭେଦି ଯାଉଛେ, ହାଡ଼େ ହାଡ଼େ ଭେଦି ଯାଉଛେ।
ଏନ୍ତା ନାଇଁ କହୁନ୍ ଆଜ୍ଞା।
ଏଜ୍ ମୁଇଁ ଭିକାରୀ ହେଇଯାଇଛେ, ଲେ ଲେ ହେଇ ଠାଣ ଠାଣ ବୁଲୁଛେ, ତଥାପି ଭିକ୍ ନାଇଁ ମିଲବାର ମତେ। ବୁଲି ବୁଲି ପାଦର ଛାଲ ଛାଡ଼ି ଗଲାନ, ଆରେ ଗୁଟେଇ ଗୁଟେଇ ଟଟି ଫାଟି ଗଲାନ, ତଥାପି ଭିକ୍ ନାଇଁ ମିଲବାର ମତେ। ଆରେ ଭିକାରୀ ତ କେନ୍ସି ନା କେନ୍ସିନୁ ମୁଠେ ହଦେ ହେଲେ ଭିକ୍ ପାଇ ହେଲେ ଯାଏସି। ନ ମତେ ଦେଖ, ଭିକ୍ଷାର ତୁମା ବି ଭାଙ୍ଗି ଗଲାନ, ଆର୍ ଦାତା ମାନଙ୍କର କବାଟ ବି ଭଙ୍ଗା ହେଇଗଲାନ। ତ ଅପାର ଭିକାରୀ କାକୁରି ଭିକାରୀ ନୁ ସାତ ଭିକାରୀ ହଉନ, ମୁଇଁ ଫେକାରୀ ବନି ଯାଇଛେ, ଫେକାରୀ, ଫେକାରୀ, ଫେକାରୀ।
ଜୀବନ ଠାରୁ ଜଞ୍ଜାଳ ଯଦି ହେଉଛି ଭାରି, ସୌମ୍ୟା ଠାରୁ ସାହସ ଯଦି ଯାଉଛି ହାରି, ସେତ୍କି ବେଳେ ମୁନୁଷ ବିଚରା, ସେତ୍କି ବେଳେ ମୁନୁଷ ବିଚରା ହେଇଗଲା ଫେକାରୀ, ହେ ଫେକାରୀ, ହେ ଫେକାରୀ, ହେ ଫେକାରୀ।
ଛୁଆର ଲାଗି ତାର ବାପା ବୋଝା ବାତୁଲ ହେଇଯାଉଥା। ଛୁଆକେ ଥାଲାସେମିଆ ହେଇଛେ, ବ୍ଲଡ ଦରକାର ପଡୁଛେ। ଏଜ୍ ଶେଷ ଦିନ, ଏଜ୍ ବ୍ଲଡ ମିଲଲା ତ ମିଲଲା, ନହେଲେ।
ନହେଲେ?
ନହେଲେ ଆର୍ କାଣା, ଲାଲଟିନଟା ନେଇକି ଯିବା।
ଏନ୍ତା କଥା ନାଇଁ କହୁନ୍ ଆଜ୍ଞା।
ଖାଇ ଖାଇ ମୋର୍ ଛୁଆ ବଡ଼ ହେଲେ ଏଡ଼େ ମହଙ୍ଗା ବ୍ଲଡ ହେଇଥିବା ବୋଲି ଆମେ ଆଉ ଜାଣିଥିଲୁ କେନ୍?
ହେଲୋ, ହସ୍ପିଟାଲ କେ ନେଇକିରି 10 ଲାଖ ଟଙ୍କା ଖର୍ଚ୍ଚ କରବାର ଲାଗି ଆମର ପଇସା ନାଇନ। ଇ ଛୁଆକେ ବଞ୍ଚାବାର ଲାଗି ରଖିକିରି ବି ନେଗେଟିଭ ବ୍ଲଡ କାହିଁ ନି ମିଲବାର, ତ ଲାଲଟିନଟା ନାଇଁ ନେଇକି ଯିବା।
ଏନ୍ତା ନାଇଁ କହୁନ୍ ଆଜ୍ଞା। ଏଟା ସେ ଛୁଆ ତ ସେଦିନ ତାର କଥା ପଦା କରବାର ଲାଗି ମୁଇଁ ଘରକେ ଫେର ଘାଏ ଫିରି ଆଇଛେ।
ସେଦିନ ସେ ତାର କଥା ପଥ ମୋର କଲିଜାର ବୁଦ୍ଧି ଖୁଦେଇ ହେଇଯାଇଛି ବାବୁ। କହିଥିଲା ଗୌତମ ବୁଦ୍ଧ ଆଉ ଶିରିଡି ସାଇବାବା ବି ତ ଭିକ୍ଷା ମାଗୁଥିଲେ, ତୁମେ କଣ ତାହାକୁ ବି ମାରିଥିତ? କାଇଁ ସେ ଛୁଆ? ତାତିରେ ଦିହିଟା ପୁଡ଼ି ଯାଉଛି।
ଏଟା ଜର ନୁହେଁ ସେ ଥାଲାସେମିଆ ବେମାର ଲକ୍ଷଣ, ନହେଲେ ପୁରା ଛୁଟି ହେବାର ପହଞ୍ଚି ବାଜଲାନ।
ଏନ୍ତା ଅଲକ୍ଷଣ କଥା କାହିଁ କହୁଛନ୍ ଆଜ୍ଞା? ଚାଲୁন ତ ଏ ଛୁଆକେ ଡାକ୍ତରଖାନା ନେଇଯିମା।
ଏଟାକେ ତ ଡାକ୍ତର କି ମେଡିସିନ ଆଉ କିଛି ନାଇଁ ଭାଇ, ଇତାର ଲାଗି ବି ନେଗେଟିଭ ବ୍ଲଡଟା ସଞ୍ଜୀବନୀ ହେ।
ମୋର୍ ସେ ଗାଲେ ଚଟକନ ପିଟା ଦିନର କଥା ପାସରି ନଉଛନ୍। ମୁଁ ସେଦିନ କହିଥିଲି ନା, ମୋର ପଢ଼ାଲା ପିଲାମାନେ ମତେ ଏକଲା ଦେଖି ଆକ୍ରମଣ କରିଥିଲେ, ଆଉ ସେଦିନ ମତେ ଡାକ୍ତରଖାନାନୁ ଭର୍ତ୍ତି କରିଯାଇଥିଲା, ଆଉ ମୋର ଲାଗି ଡାକ୍ତରଖାନାନୁ ବ୍ଲଡ ତୁଲା ପୂଜା ଚାଲିଥିଲା, ଆଉ ସେଦିନ ମୋର ବି ଏନ୍ତା ଦଶା ଥିଲା ବାବୁ, ଆଉ ସେଦିନ ମତେ ବି ନେଗେଟିଭ ବ୍ଲଡ ମିଳିଥିଲା। ହଁ, ମୋର ବ୍ଲଡ ଗ୍ରୁପ ବି ନେଗେଟିଭ।
ଭାଇ, ତୁମର ସେ ଚଟକନ ବଦଲା ମତେ ତୁମର ଲାତେ ମୁଛେ ମାର ଭାଇ। ନ ତୁମର ସଞ୍ଜୀବନୀ ତୁମେ ଦାନ କର ଭାଇ। ମୋର ଛୁଆକେ ପଢତ ଭାଇ, ମୋର ଛୁଆକେ ପଢତ। ମୁଇଁ ତୁମର ପାଦ ତଲେ ପଡୁଛେ ଭାଇ, ମୁଇଁ ତୁମର ପାଦ ତଲେ ପଡୁଛେ।
ତମେ ମନୁଷ୍ୟ ଅବତାର ଧରି ମୋର୍ ଘରକେ ମହାପ୍ରଭୁ ହେଇ ପହଞ୍ଚି ଯାଇଛ। ମୋର୍ ଛୁଆକେ ବଞ୍ଚେଇ ଦିଅ, ମୋର୍ ଛୁଆକେ ବଞ୍ଚେଇ ଦିଅ।
ମାତା ଭୂମି ପୁତ୍ର ଅହଂ ପୃଥିବ୍ୟାଃ। ଋଗ୍ବେଦ କହୁଛେ, ଏ ପୃଥିବୀ ଆମର ମା, ଆମେ ସଭିଏଁ ତାର ସନ୍ତାନ। ଉତ୍ତିଷ୍ଠ ବ୍ରହ୍ମନ୍ ସର୍ବେ ଦେବାନ୍ ଯଜ୍ଞେନ ବୋଧୟ। ତ ଏଇ ମାଟିର ହେ ମନୁଷ୍ୟମାନେ, ଉଠ, ତୁମେ ଜାଗି ଉଠ, ତୁମର ଭିତରେ ଥିବା ସବୁ ଦିବ୍ୟ ଗୁଣକେ ଚେତେଇ ଦିଅ, ଚେତେଇ ଦିଅ।